ଦୁଃଖ ସହି ନପାରି ବର୍ଷା ପୁଣି ଥରେ ଆସିଛନ୍ତି ଶାଶୁ ଘରକୁ। ଅନେକ ଅପମାନିତ ହୋଇ ଫେରିବା ପରେ ପୁଣି ଥରେ ବର୍ଷା ଶାଶୁ ଘରକୁ ଆସିଛନ୍ତି ଆଉ ସମସ୍ତଙ୍କୁ ବୁଝାଇ ସୁଝାଇ ନିଜେ ରୋଷେଇ କରି ଖୁଆଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଏହି ନିକଟରେ ଅଭୟ ମହାନ୍ତି ଅର୍ଥାତ୍ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଛି। ଆଉ ତାଙ୍କ ଦେହାନ୍ତ ଯୋଗୁଁ ସମସ୍ତେ ଖୁବ୍ ଦୁଃଖରେ ରହିଛନ୍ତି। ପୁରା ପରିବାର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି, କାହିଁକି ନା ସେ ଶୋଉଥିବା ସେଜ ଆଜି ଖାଁ ଖାଁ ଲାଗୁଛି ଆଉ ସେ ବସିଥିବା ସବୁ ଜାଗା ଆଜି ସବୁ କିଛି ଖାଁ ଖାଁ ଲାଗୁଛି। ଆଉ ଏକା ଏକା ପରି ସମସ୍ତେ ମନେ କରୁଛନ୍ତି ନିଜକୁ, କାହିଁକି ନା ସମସ୍ତଙ୍କ ମୁଣ୍ଡରୁ ଆଜି ବାପାଙ୍କର ହାତ ଉଠିଯାଇଛି। ତଥାପି ଅନୁଭବ ମହାନ୍ତି ନିଜେ ବୁଝିବା ସହିତ ତାଙ୍କ ମାଆଙ୍କୁ ବୁଝାଉଛନ୍ତି, ମମି, ତୁ କାନ୍ଦନି, ବାପା ସିନା ଆମ ପାଖରେ ନାହାନ୍ତି, ହେଲେ ଆମ ପାଖରେ ସେ ସବୁବେଳେ ଏମିତି ହିଁ ରହିଥିବେ। ଏହାର ଅର୍ଥ ହେଉଛି ତାଙ୍କ ବାପାଙ୍କୁ ସେ ସବୁବେଳେ ନିଜ ଭିତରେ ଉପସ୍ଥିତ ରଖିବାକୁ ଚାହୁଁଛନ୍ତି। ଅନୁଭବଙ୍କ କଳାକାର ସାଥୀମାନେ ମଧ୍ୟ କହିଛନ୍ତି କି ଅନୁଭବ ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କ ଦେହ ଖରାପ ବେଳେ ତାଙ୍କ ବାପାଙ୍କର ସେ ଅନେକ ସେବା ଯତ୍ନ କରିଛନ୍ତି। ରାତି ରାତି ସେ ଅନିଦ୍ରା ହୋଇ ତାଙ୍କ ବାପାଙ୍କୁ ଜଗି ରହିଛନ୍ତି। ଯେତେବେଳେ ଛୋଟବେଳେ ତାଙ୍କ ବାପା ଯେମିତି ତାଙ୍କୁ ଜଗି ରହୁଥିବେ ଅନୁଭବଙ୍କ ଦେହ ଖରାପ ବେଳେ, ସେମିତି ହିଁ ଅନୁଭବ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ବେଳେ ତାଙ୍କୁ ସେମିତି ଜଗି ରହିଥିଲେ। ଆଉ ଯେତେବେଳେ ତାଙ୍କ ଅସ୍ତ୍ରୋପଚାର ସରିଲା, ସାରା ପରିବାର ଖୁସି ହୋଇଯାଇଥିଲେ ଆଉ ସମସ୍ତେ ଭାବୁଥିଲେ ସବୁ ଦୁଃଖ ଦୂରେଇ ଗଲା, ଏବେ ପରିବାରରେ ଖୁସିର ଲହରୀ ଖେଳିଯିବ। କିନ୍ତୁ କୋଉଠୁ କେଜାଣି ଏକ ଅଦିନିଆ ଝଡ଼ ଆସି ପହଞ୍ଚିଗଲା ଆଉ ତାଙ୍କ ଖୁସିର ସଂସାରକୁ ସଙ୍ଗେ ସଙ୍ଗେ ଟଳମଳ କରି ରଖିଦେଲା। କାହିଁକିନା ହଠାତ୍ ତାଙ୍କ ବାପାଙ୍କର ଦେହ ଅଧିକ ଅସୁସ୍ଥ ହେବାକୁ ଲାଗିଲା ଆଉ ତାପରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଗଲା। ଆଉ ଏହାକୁ ନେଇ ଡାକ୍ତର କହିଛନ୍ତି ଯେ ଅଧିକ ସଂକ୍ରମଣ ଯୋଗୁଁ ଏପରି ଘଟିଛି। ଆଉ ଅନୁଭବଙ୍କର ଏପରି ସମୟରେ ଲୋକେ କହୁଛନ୍ତି ଯେ ବର୍ଷା ଆସିବା କଥା ତାଙ୍କ ପାଖକୁ ନିହାତି ଭାବରେ ଆଉ ତାଙ୍କୁ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେବା କଥା। ଆଉ ଏହି ସମୟରେ ହିଁ ବର୍ତ୍ତମାନ କିଛି ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ବର୍ଷାଙ୍କୁ ଖୁଆଇ ଦେଉଛନ୍ତି, ପୁଣି କେତେବେଳେ ଅନୁଭବ ଓ ବର୍ଷା ପରସ୍ପରକୁ ଜାବୁଡ଼ି ଧରିଛନ୍ତି। ଆଉ ପୁଣି ବର୍ଷା କାଠ ଚୁଲିରେ ରୋଷେଇ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁକୁ ଦେଖିବା ପରେ ଲୋକମାନେ ଭାବୁଛନ୍ତି ଯେ ହୁଏତ ବର୍ଷା ଅନୁଭବଙ୍କ ଦୁଃଖଦ ସମୟରେ ଆସି ତାଙ୍କ ପରିବାରଙ୍କ ପାଖରେ ଛିଡ଼ା ହୋଇଛନ୍ତି ଆଉ ତାଙ୍କୁ ସାହସ ଦେଉଛନ୍ତି ଆଉ ନିଜେ ରୋଷେଇ କରି ଅନୁଭବକୁ ଖୁଆଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏସବୁ ହେଉଛି କେବଳ ଆପଣମାନଙ୍କ ଭାବନା, କାହିଁକି ନା ବର୍ଷା ଏପର୍ଯ୍ୟନ୍ତ ଅନୁଭବଙ୍କ ଘରକୁ ଆଦୌ ବି ଆସିନାହାନ୍ତି। ତେବେ ଆଗକୁ ସେ ଆସିବେ କି ନାହିଁ, ଏହା ମଧ୍ୟ ଜଣାପଡ଼ିନାହିଁ। ଆଉ ଏସବୁ ହେଉଛି ତାଙ୍କର କିଛି ପୁରୁଣା ଫଟୋ। ଆଉ ଯେହେତୁ ସେ ଦୁହେଁ ଏତେ ଲୋକପ୍ରିୟ ଯୋଡ଼ି, ତାଙ୍କୁ ନେଇ ଏପରି ଭାବିବା ସ୍ୱାଭାବିକ କଥା। ଆଶା କରୁଛୁ ଅନୁଭବଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଏଭଳି ଏକ ଦୁଃଖଦ ସମୟରେ ସାହା ହୁଅନ୍ତୁ ଆଉ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।